ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଶୁଶ୍ରୀ ପାତ୍ରର ନ୍ୟୁ ବ୍ଲଗ୍କୁ ବହୁତ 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 ସ୍ୱାଗତ। ଦେଖନ୍ତୁ, ଶୋଇପଡ଼ିଛନ୍ତି ଏବେ ହଜବେଣ୍ଡ ଆଉ ମୋ ପୁଅ। ଆଜି ତା ବାପା ଆସିଛନ୍ତି, ସେଥିପାଇଁ ସେ ବହୁତ ଖୁସି। ଖାଉନି ବି ମୋ ପୁଅ, ଖୁସିରେ ପୁରା ଏକ୍ସାଇଟେଡ଼। ତ ଆପଣମାନଙ୍କର ସାବିତ୍ରୀ ପାଇଁ ସବୁ ସପିଂ ସରିଲା ନା ନାହିଁ? ମୋର ତ ମୁଁ ଭାବୁଛି ଆଜି 4ଟା ବେଳକୁ ଯିବି ବୋଲି ଟିକେ ମାର୍କେଟକୁ, ଶାଢ଼ୀ ଆଣିବାର ଅଛି ତ ଆଉ ଅନ୍ୟାନ୍ୟ ଜିନିଷ ଯାହା ବି। ତ ଆପଣମାନଙ୍କୁ ମୁଁ ସେସବୁ ଦେଖେଇଦେବି ପାର୍ଟ 1, ପାର୍ଟ 2 କରିକି ଯାହା ବି ମୁଁ ଆଣିବି, କାରଣ ଭିଡ଼ିଓ ଲଙ୍ଗ୍ ହେଇଗଲା ମାନେ ଏଇଟା ଅପଲୋଡ଼ ହେଇକି ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେଇଟା ଏମିତିରେ ତ ମୁଁ 10 ମିନିଟ୍ 12 ମିନିଟ୍ର ଭିଡ଼ିଓ ଦେଉଛି, ସେଇଟା ନିହାତି ମୋତେ 4ରୁ 5 ଘଣ୍ଟା ଲାଗିଯାଉଛି। ମୋର ସବୁ ଡାଟା ଖତମ, 4G data ମୋର ସରିଯାଉଛି, ତ ମୋ ପୁଅକୁ ଟିକେ ଦେଖିପାରୁନି। ସେଥିପାଇଁ ମୁଁ ଭାବୁଛି ସପିଂ କଲାବେଳେ ଶାଢ଼ୀ କି ଚୁଡ଼ି କିଛି ବି ଯାହା ବି ଆଣିବି, ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରିକି ଦେଖେଇଦେବି। ଯୁଆଡ଼େ ଯୁଆଡ଼େ ବୁଲିବାକୁ ବି ଯିବି, କାରଣ ଏତେ ଦିନ ହେଲାଣି ତ ହଜବେଣ୍ଡ ନଥିଲେ, ତ ଆମେ କୁଆଡ଼େ ଯାଇନୁ ବୁଲିବାକୁ, ବହୁତ କାମ ବି ଅଛି। ହଁ, ଆଉ ଟିକେ ମୋର ପାର୍ଲର ବି ଯିବାର ଅଛି। ମୁଁ ଆପଣମାନଙ୍କୁ କାଲି ଦେଖାଉଥିଲି ମେକଅପ୍ ଭିଡ଼ିଓରେ କି ଦେଖିପାରୁଥିବେ ମୋର କେତେ ଆଇବ୍ରୋ ହେଇଗଲାଣି। ତ ଏସବୁ ନ କଲେ ନା ରହିଗଲା ପରେ, ବେଶୀ ହେଲା ପରେ ବହୁତ କାଟେ ଆକ୍ଚୁଆଲି। ତ ଦେଖିଥିବେ, ଆଗକୁ ଦେଖିପାରିବେ ମୋ ହଜବେଣ୍ଡ ଆସୁଛନ୍ତି, ମୋ ପୁଅ କେତେ ଖୁସି ହେଉଛି, ତା ପାଇଁ କ'ଣ ସବୁ ଆଣିଛନ୍ତି। ଏମିତି କଥା। ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କେହି ବି ମୋ ଚ୍ୟାନେଲକୁ ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଭାଇମାନେ, ଭଉଣୀମାନେ ସବସ୍କ୍ରାଇବ୍ କରୁନାହାନ୍ତି? କରିଦିଅନ୍ତୁ ନା ଟିକେ, ମୋତେ ଭଲ ଲାଗିବ, ମୁଁ ବହୁତ ଖୁସି ହେବି। ମୁଁ ଖୁସି ହେଲେ ମାନେ ଭଗବାନ ଆପଣଙ୍କୁ ସବୁ ଭଲ କରିବେ। ଆପଣ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଆଉ ଟିକେ ଏନକରେଜ୍ ଲାଗିବ ମାନେ ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ। ତ ଏମିତି କଥା। ଆଉ 4ଟା ବେଳେ ଆକ୍ଚୁଆଲି ଆମେ ଇଭିନିଂରେ 4ଟା ମାନେ 4ଟା ତ ଏମିତିରେ କହିବାକୁ ଗଲେ 6ଟା ନ ବାଜିଲେ ସୂର୍ଯ୍ୟ ଦେବତା ଯାଉନାହାନ୍ତି। ତ ସନ୍ଧ୍ୟା ଟାଇମ୍ରେ ଆମେ ଯିବୁ ସପିଂ କରିବା ପାଇଁ। ବହୁତ ସାରା ମସ୍ତି ହେବ, ମଜା ହେବ। ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ସବୁ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିହାତି ଜମା ବି ଭୁଲିବେନି। ତ ଏମିତି କଥା। ଆପଣଙ୍କୁ ମାନେ ମୋ ହଜବେଣ୍ଡ ତ ଏବେ ଜଷ୍ଟ ଆସିକି ପହଞ୍ଚିକି ଗାଧେଇକି ଖାଇକି ରେଷ୍ଟ ନେଉଛନ୍ତି। ତ ଆପଣମାନଙ୍କ ସେ ଯେତେବେଳେ ଫ୍ରି ଥିବେ, ମୁଁ ଆପଣମାନଙ୍କ ସହିତ ତାଙ୍କ ସହିତ କଥା କରେଇଦେବି। ସେ କିଛିଟା ମାନେ ସେ ଏତେ କ'ଣ କ୍ୟାମେରା ଆକ୍ୱେଣ୍ଟେଡ଼ ନୁହନ୍ତି, ହେଲେ ବି ଚେଷ୍ଟା କରିବି ଆପଣମାନଙ୍କ ସହିତ ତାଙ୍କୁ ଟିକେ କଥା କରିବା ପାଇଁ, ଇଣ୍ଟରାକ୍ସନ୍ ହେବେ ତାଙ୍କ ସହିତ। ଆଉ କ'ଣ, ହଁ, ପୁଣି ଥରେ ଆଉ ଥରେ କହୁଛି, ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦେଲେ ଆପଣଙ୍କ ହାତ ଥମିବାକୁ ନିହାତି କଷ୍ଟ ହେବନି। ତ ସେଇଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ହଁ, ଆପଣମାନଙ୍କ ପାଇଁ ମୁଁ ଆକ୍ଚୁଆଲି ଭାବିଛି ମୁଁ ଶାଢ଼ୀ କଲେକ୍ସନ୍ ନେଇ ଆସିବି ବୋଲି। ତ ଏବେ ତ ମାନେ କ'ଣ, ପୁଅକୁ ମୁଁ ଏକା ରଖେ ଯେହେତୁ, ସେ ମୋତେ କିଛି ଭିଡ଼ିଓ ବନେଇବା ପାଇଁ ଦିଏନି। ତ ଏବେ ହଜବେଣ୍ଡ ଆସିଲେଣି, ତ ମୁଁ ଭାବୁଛି ମୁଁ ଆପଣମାନଙ୍କ ପାଖକୁ ଶାଢ଼ୀର ବ୍ଲଗ୍ ନେଇ ଆସିବି, ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ଜଣେ ଭଉଣୀ ମାନେ କମେଣ୍ଟରେ କହିଛନ୍ତି କି ବାହାଘର ଆଲବମ୍ ଦେଖିବେ ବୋଲି, ବାହାଘର ଭିଡ଼ିଓ ଦେଖିବେ ବୋଲି, ଆଉ ଆମ ଘର ବାପଘର କେଉଁଠି ସେଇଟା ଜାଣିବା ପାଇଁ, ଆଉ ମୋ ଏଜ୍ ଏତେ ଜାଣିବା ପାଇଁ ତାଙ୍କୁ ମାନେ ମୋ ବିଷୟରେ ସେ ଏତେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତ ମୋତେ ବହୁତ ଖୁସି ଲାଗୁଛି। ବାଧ୍ୟ ହେଇ ସେ ଭଉଣୀଙ୍କ ନାଁ ମୁଁ ପୂର୍ବ ଭିଡ଼ିଓରେ ନେଇଥିଲି, ଆପଣମାନେ ଯାଇକି ଦେଖିଦେବେ ସେ ଭଉଣୀ କିଏ। ମୋ ବିଷୟରେ ସେ ବହୁତ ମାନେ ମୋ ସବୁ ଭିଡ଼ିଓରେ ସେ ମିନିମମ୍ 4-5ଟା କମେଣ୍ଟ ଦେଉଛନ୍ତି, ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ପୁରା ସକ୍ରେ ଯେ ସିରିୟସଲି ଏତେ ଜଣ କିଏ କାହାକୁ ସପୋର୍ଟ କରିପାରନ୍ତି। ତ ଏମିତି କଥା। ନିହାତି ମୋ ଭିଡ଼ିଓ ଟିକେ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦବେଇ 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 ଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏମିତି କଥା। ଦେଖନ୍ତୁ, ଶୋଇଛନ୍ତି। ଫାଇନାଲି ଆସିଗଲେ ହଜବେଣ୍ଡ। ମୋ ପୁଅ ତ ମାନେ କ'ଣ କହିବି, ମୋର ତ ଟେନସନ୍ ଗଲା, ମୋ ପୁଅ ଟେନସନ୍ ଦିନ ରାତି ମୁଣ୍ଡ ଖରାପ କରିଦେଉଥିଲା ଦୁଷ୍ଟ ହେଇ। ତା ବାବା ଆସିଲେ ମୋର ବି ଚିନ୍ତା ନାହିଁ, ସେ ତା ବାବା ପାଖରେ ରହିଲେ ଦୁଷ୍ଟ ହେବନି, କିଛି ନାହିଁ, ଆରାମସେ ତାର ରହିବ। ତ ଦେଖା ହେବ ସନ୍ଧ୍ୟାରେ ନେକ୍ସଟ ବ୍ଲଗ୍ରେ। ସନ୍ଧ୍ୟାରେ ମାନେ ସନ୍ଧ୍ୟାରେ ଆମେ ଯେଉଁ ଯିବୁ ସପିଂ କରିବା ପାଇଁ, ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ଆପଣମାନେ ପ୍ଲିଜ୍ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ କରିବେ ନା, ଭାବୁଛି କରିଦେବେ। Bye bye.
ଦେଖନ୍ତୁ, ଫାଇନାଲି ମୋ ହଜବ୍ୟାଣ୍ଡ ଆସିଗଲେ। ଟିକେ ହାଇ କରିଦେଲ। ମୋ ପୁଅକୁ ଦେଖନ୍ତୁ କେତେ ଖୁସି। ଲିଚୁ ତ ତା ପାଇଁ ଲିଚୁ ଆଣିଦେଇଛନ୍ତି। ଦେଖନ୍ତୁ ଏଠି ଲିଚୁ। କ୍ରିତି ଆଉ କରେ ଖାଉନି ପିଉନି। କେମିତି ଲାଗୁଛି କହିଦେଲୁ ଟିକେ। ହାଏ ଗାଇସ୍ କହିଦିଅ ଟିକେ, କିଏ ଆସିଛନ୍ତି? ହଁ, କିଏ ଆସିଛନ୍ତି କହିଦେଲୁ। କିଏ ଆସିଛନ୍ତି? ସେ କିଏ?
ବାବା।
ହଁ, କହିଦେ, ମୋ ବାବା ଆସିଛନ୍ତି କହିଦେଲୁ। କ୍ରିତି ବହୁତ ଖୁସି ଆଉ ବାବା ଆଇଛନ୍ତି। ଦେଖନ୍ତୁ, କ୍ରିତି ପାଇଁ ଆସିଛି ଆମ୍ବ, ଲିଚୁ ଆଉ ଆପଲ୍, ଆଉ କ'ଣ ଏତିକି ତ, ଆଉ ଅଙ୍ଗୁରୁ ଆଉ କଦଳୀ। ସେ ଦୁଇଟା ମୁଁ ରଖିଦେଇଛି, କାରଣ କ୍ରିତିକୁ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ତାକୁ ସେଇଟା ଦେଖଉନି। ପୁଅ, କିଏ ଆସିଛନ୍ତି ଟିକେ କହିଦେ। ଖାଉନି ନା, ଖାଉନି, ଖାଲି ଛଡ଼େଇ ଫିଙ୍ଗୁଛି। କ୍ରିତି, କ୍ରିତି ଆଉ ତା ଲାଞ୍ଜରେ କି ହାତ ମାରି ପାରିବେନି ନା, ଆଉ ତାକୁ କାହା କଥା ଶୁଭିବନି।